ଆଚ୍ଛା, କଣ କହିବେ?
ଏ ପୋଲିସ ମାନେ ଜଣେ ଜଣେ ନାରୀ ହେଇକି ଆଜି କହୁଛନ୍ତି ଆମେ ଖାକି ପୋଷାକ ପିନ୍ଧିଛୁ, ଆମେ ଆଜି ନାରୀ ନୁହଁ। ଆଜ୍ଞା ଦେଖନ୍ତୁ,
ଆରେ।
ଦେଖନ୍ତୁ, ଯେତେବେଳେ ଏ ସୁଯୋଗ ପାଉଛନ୍ତି।
ଆପଣ ତ ଟେକି ପାରୁନାହାନ୍ତି, ଆମକୁ ପାରୁଛନ୍ତି। ଆମକୁ କଣ ହବ?
ଯେତେବେଳେ ନାରୀକୁ ସୁରକ୍ଷା ଦେଇପାରୁନି, କୋଉଭଳି ଭାବରେ ଡ୍ରେସ ଚିରିକି ଆମ ଇଜ୍ଜତ ଲୁଟ କରୁଛନ୍ତି, ତ ଆମେ ବାଧ୍ୟ ହଉଛୁ ପୋଲିସକୁ ହାତେଇ ଆମ ନିଜ ସୁରକ୍ଷା ଆମେ ନିଜେ ରକ୍ଷା କରୁଛୁ, ବାଧ୍ୟ ହଉଛୁ ଆଜ୍ଞା। ଦେଖନ୍ତୁ, ଇଏ ପ୍ରଶାସନ, ଇଏ ସରକାର କୋଉଭଳି ଭାବରେ ନାରୀକୁ ସମ୍ମାନ ଦଉଛନ୍ତି। ଯେତେବେଳେ ସୁଯୋଗ ପାଇକି, ଯେତେବେଳେ ବିଧାନସଭା ଘେରାଉ ହଉ କିମ୍ବା କୌଣସି ପ୍ରତିବାଦରେ ଛାତ୍ର, ଯୁବ ନେତା, ମହିଳା ମାନେ ଆଗକୁ ଆସୁଛନ୍ତି, ଏ ପୋଲିସ ସରକାର, ଏ ପୋଲିସ ପ୍ରଶାସନ ଆମ ପ୍ରାଇଭେଟ ପାର୍ଟକୁ ହାତ ମାରୁଛନ୍ତି, ତ ଆମ ଇଜ୍ଜତ ଉପରେ ଆଞ୍ଚ ଆସୁଛି, ସେତେବେଳେ ଆମେ ବାଧ୍ୟ ହଉଛୁ ସେମାନଙ୍କ ଉପରକୁ ହାତ ଉଠେଇବା ପାଇଁ। ଆଉ ମୁଁ କହି ରଖୁଛି, ଯେତେବେଳେ ଗୋଟେ ନାରୀର ଇଜ୍ଜତକୁ ଏମାନେ ସୁରକ୍ଷା ଦେଇପାରୁନାହାନ୍ତି, ଦରକାର ପଡ଼ିଲେ ଆମେ ଦୁର୍ଗତି ନାତିନି ନାସିନି ସାଜିବୁ, ଦରକାର ପଡ଼ିଲେ ଆମେ ମା କାଳୀ, ଦରକାର ପଡ଼ିଲେ ସହିଷ୍ଣୁ ବି ହେଇପାରିବୁ। ଯେତେବେଳେ ଆମ ନାରୀର ସୁରକ୍ଷା ପ୍ରଶ୍ନ ଉଠୁଛି, ସେତେବେଳେ ଏ ପୋଲିସ ଆମକୁ ନାରୀର ଇଜ୍ଜତକୁ ଲୁଟିବା ପାଇଁ ପଛଉ ନାହିଁ। ଆମ ପ୍ରାଇଭେଟ ପାର୍ଟକୁ ହାତ ମାରୁଛନ୍ତି। ଦେଖନ୍ତୁ, ଯେତେବେଳେ ଏ ଖାକି ପୋଷାକ ପିନ୍ଧିଥିବା ମହିଳା ମା ମାନେ କେମିତି ପଳେଇଗଲେ, ମୁଁ ପଚାରିଲି, ଆଜ୍ଞା, ଆମେ ନାରୀଙ୍କ ପାଇଁ ଆଜି ଆନ୍ଦୋଳନ କରୁଛୁ, ଆପଣ ବି ଜଣେ ଜଣେ ନାରୀ, ଯେତେବେଳେ।